ଚିଲିକାରେ ଶେଷ ହୋଇଛି ପକ୍ଷୀ ଗଣନା। ଗତବର୍ଷ ତୁଳନାରେ ଚଳିତ ବର୍ଷ ଚିଲିକାରେ ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା ବଢ଼ିଛି। ଟାଙ୍ଗୀ ରେଞ୍ଜରେ ସର୍ବାଧିକ ଓ ରମ୍ଭା ରେଞ୍ଜରେ ସବୁଠୁ କମ୍ ପକ୍ଷୀ ଠାବ ହୋଇଛି। ଗତବର୍ଷ ଅପେକ୍ଷା 1,32,000ରୁ ଅଧିକ ବିଦେଶାଗତ ପକ୍ଷୀ ଚିହ୍ନଟ ହୋଇଛି। ଚିଲିକାରେ 21ଟି ଗ୍ରୁପ୍ ପକ୍ଷୀ ଗଣନା କାର୍ଯ୍ୟ କରିଥିଲେ। ପ୍ରତି ଗ୍ରୁପ୍ରେ ଜଣେ ପକ୍ଷୀ ବିଶେଷଜ୍ଞ ସହିତ 3ରୁ 5 ଜଣ ସ୍ଥାନୀୟ ଗାଇଡଙ୍କୁ ସାମିଲ କରାଯାଇଥିଲା। ଦୁଇଟି ଦଳ ସଡ଼କ ପଥରେ, 19ଟି ଦଳ ଡଙ୍ଗାରେ ଯାଇ ପକ୍ଷୀ ଗଣନା କରିଛନ୍ତି। ଚଳିତ ବର୍ଷ 111 ପ୍ରଜାତିର 12,04,351 ବିଦେଶରୁ ଆସିଥିବା ପକ୍ଷୀ ଚିହ୍ନଟ କରାଯାଇଛି। ସେହିପରି 79 ପ୍ରଜାତିର 38,475 ସ୍ଥାନୀୟ ପକ୍ଷୀଙ୍କୁ ଚିହ୍ନଟ କରାଯାଇଛି। ଚିଲିକାରେ ମୋଟ 190 ପ୍ରଜାତିର 12,42,826 ପକ୍ଷୀ ଗଣନା କରାଯାଇଛି। ଏନେଇ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ସୁଶାନ୍ତ ନନ୍ଦ ସୂଚନା ଦେଇଛନ୍ତି।
ଚଳିତ ବର୍ଷ ଆମର 2021ରେ ଆମର ଯେଉଁ 21 ଟିମ୍ ହେଇଥିଲା, ତା ରେଜଲ୍ଟ ଆସିଛି। ଆମେ ଆଜି କମ୍ପାଇଲ୍ କରିଛୁ। ସେ ଆମର 12,42,826 ଟୋଟାଲ୍ ଯେଉଁ ଆମର ବାର୍ଡ଼ କାଉଣ୍ଟ ହେଇଛି, ଏଷ୍ଟିମେସନ୍ ହେଇଛି 12,42,826। ସମୁଦାୟ ଆମର ଏ ବର୍ଷ 190 ପ୍ରଜାତିର ପକ୍ଷୀ ଅଛନ୍ତି ଚିଲିକା। ସର୍ବାଧିକ ଆମର ନଳବଣ ଅଞ୍ଚଳରେ ବାଲୁଗାଁ ରେଞ୍ଜରେ ସର୍ବାଧିକ। ନୂଆ ପକ୍ଷୀ ଆମର ଆସିଛନ୍ତି। ଦୁଇଟି ନୂଆ ପକ୍ଷୀ ମଙ୍ଗଳାଯୋଡ଼ି ସେକ୍ଟରରେ ଦେଖାଯାଇଛନ୍ତି। ଗୋଟିଏ ହେଉଛି ଫାଲକେଟେଡ୍ ଟିଲ୍ ଆଉ ଗୋଟେ ହେଉଛି ମାଲାଡ଼। 1,35,000 ବଢ଼ିଛି ଆଉ ନଳବଣରେ 18,000 ପକ୍ଷୀ ସଂଖ୍ୟା ବଢ଼ିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।